ଜାତୀୟ ରାଜପଥ କଡ଼ରେ ପଡିଛି କୁଢ଼ କୁଢ଼ ଔଷଧ। ଗଜପତି ମୋହନା ବଧିର ବିଦ୍ୟାଳୟ ନିକଟରେ ପଡିଛି ମେଡିସିନ୍, ଛୋଟ ପିଲାଙ୍କ ସିରପ, ମ୍ୟାଲେରିଆ କିଟ୍ ଏବଂ ଟ୍ୟାବଲେଟ୍। କିଛି ଔଷଧର ଏକ୍ସପାରି ତାରିଖ ଏପ୍ରିଲ 2026 ପର୍ଯ୍ୟନ୍ତ ରହିଛି। ସାଧାରଣ ଲୋକଙ୍କୁ ମାଗଣାରେ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଔଷଧଗୁଡ଼ିକୁ ଏଠାରେ କିଏ କାହିଁକି ଫିଙ୍ଗିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
326 ନମ୍ବର ଜାତୀୟ ରାଜପଥରେ ପଡିଛି କୁଢ଼ କୁଢ଼ ସରକାରୀ ଔଷଧ। ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏବେ ରାସ୍ତା କଡ଼େ ପଡିଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉଠିକି ଇଏ ହଉଛି ଜାତୀୟ ରାଜପଥ 326 ନମ୍ବର ଆଉ ଏ ରାସ୍ତା କଡ଼େ ରହିଛି। ଦେଖନ୍ତୁ, ଇଏ ହଉଛି ଔଷଧ, ଯାହାର କି ଆପଣ ଦେଖିପାରୁଥିବେ ଆର ଏକ୍ସପାୟାର ଡେଟ୍ ରହିଛି 2026 ଜୁନ ମାସ, କିନ୍ତୁ ଏହାକୁ ରାସ୍ତା କଡ଼ରେ ପକାଯାଇଛି କୁଢ଼ କୁଢ଼ ଔଷଧ। ଏଭଳି ବିଭିନ୍ନ ସ୍ଥାନରେ, ବିଶେଷ କରିକି ଗଜପତି ଜିଲ୍ଲା ମୋହନାର ବଧିର ବିଦ୍ୟାଳୟ ରହିଛି, ବଧିର ବିଦ୍ୟାଳୟର ସାମ୍ନାରେ ଥିବା ଜାତୀୟ ରାଜପଥ କଡ଼ରେ ଏଭଳି ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଔଷଧ ପଡ଼ିଥିବା ଦେଖିବାକୁ ମିଳୁଛି। କେବଳ ଯେ ଏତିକି ନୁହେଁ, ଏହା ସହିତ ବିଭିନ୍ନ ସ୍ଥାନରେ ଶିଶୁମାନଙ୍କ ପାଇଁ ଦିଆଯାଉଥିବା ଯୋଉ କଫ୍ ସିରପ ମଧ୍ୟ ପଡ଼ିଛି, ଯାହାର ଏକ୍ସପାୟାର ଡେଟ୍ ରହିଛି 2026 ମସିହା ଏପ୍ରିଲ ମାସ। ଆପଣ ଦେଖିପାରୁଥିବେ ଏଭଳି ଅନେକ ସ୍ଥାନ ରହିଛି, ଆମେ ଦେଖେଇବାକୁ ଚେଷ୍ଟା କରିବା। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଇଏ ହଉଛି ସେଇ ଚିତ୍ର ଯାହାକି ଜାତୀୟ ରାଜପଥର ଚିତ୍ର ରହିଛି। ଏ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥରେ ପଡ଼ିଛି ଏଭଳି ପେଢି ପେଢି। ବିଶେଷ କରିକି ଆପଣ ଦେଖିପାରୁଥିବେ 8ଟା ଡକୁର ବଡ ଡକୁ ଭିତରେ ଏଭଳି ଔଷଧ ପଡିଛି। ଦେଖନ୍ତୁ, ଆପଣ ଚିତ୍ର ଦେଖିବା ସିଧାସଳଖ ମୋ କ୍ୟାମେରା ସହଯୋଗ କହିବି, ନିକଟରୁ ଦେଖେଇବେ ସେ ଦୃଶ୍ୟ। ଦେଖନ୍ତୁ, କୁଢ଼ କୁଢ଼ ଔଷଧ ପଡିଛି ଯାହାର ଏକ୍ସପାୟରି ଡେଟ୍ ମଧ୍ୟ ରହିଛି। ଏଇଭଳି ମ୍ୟାଲେରିଆ କିଟ୍ ମଧ୍ୟ ଅନେକ ସ୍ଥାନରେ ପଡିଥିବା ଦେଖିବାକୁ ମିଳୁଛି। ନିହାତି ଭାବରେ କହିବାକୁ ଗଲେ ଯେ ଲୋକଙ୍କୁ ଔଷଧ ମିଳୁନି। ସରକାରଙ୍କ ପକ୍ଷରୁ ନିରାମୟ ଯୋଜନାରେ ମାଗଣା ଔଷଧ ଦିଆଯାଉଛି, କିନ୍ତୁ ଲୋକଙ୍କୁ ଦିଆ ନଯାଇ ଏଭଳି ଜାତୀୟ ରାଜପଥ କଡ଼ରେ ଫିଙ୍ଗା ଯାଇଛି।
ଆଜ୍ଞା, ଆମେ ତ ଦେଖୁଛୁ ଏଇଟା ଝୁଣ୍ଟେଇକି ଗଲେ ମଧ୍ୟ ବ୍ରହ୍ମପୁର ଲେଖୁଛନ୍ତି, ଝୁଣ୍ଟେଇ ଗଲେ ମଧ୍ୟ ମେଡିକାଲ ବ୍ରହ୍ମପୁର ଲେଖୁଛନ୍ତି, କିନ୍ତୁ ଏତେ ଏତେ ମେଡିସିନ ଏଠି ଫିଙ୍ଗା ହଉଛି। ମେଡିସିନ ତ ଆମକୁ ବାହାରେ ବାହାରେ ପ୍ରେସକ୍ରିପସନ ଲେଖୁଛନ୍ତି ଯେ ବାହାରୁ କିଣିକି ଆଣ ବୋଲି। ଫ୍ରି ମେଡିସିନ ଆମେ ଟୋଟାଲ ପାଇପାରୁନୁ। ଆମର ଗଭର୍ଣ୍ଣମେଣ୍ଟ ବଡ ମେଡିକାଲ ଅଛି ବୋଲି ଆମେ ଭାବୁ ଯାଉଛୁ ସିନା, ଆମର କୌଣସି ସୁବିଧା ହଉନି। କିନ୍ତୁ ଏତେ ଏତେ ମେଡିକାଲ ଆପଣ ତ ଦେଖୁଛନ୍ତି, ଏତେ ଏତେ ମେଡିସିନ ଫିଙ୍ଗା ହଉଛି ବାହାରେ।
କାହିଁକି ନା ଏଭଳିଆ ଜିନିଷକୁ ଏମିତି ଫିଙ୍ଗା ଯାଏ ନାହିଁ। କାହିଁକି ନା ଏଇଟା ମେଡିସିନ, ଖାଇ ଜାଣିଲେ ମେଡିସିନ, ନହେଲେ ବିଷ। ଯଦି କୋଉ ପିଲାଟି ଯାଉଛି ଏ ବାଟରେ, ସେ ଯଦି ପେଡିରୁ ଗୋଟେ ଯଦି କାଢିକି ଖାଇଦବ, ସେ ମରିବ କି ନାହିଁ? ଯଦି ଗାଈ ଗୋରୁ ଛେଳି ମେଣ୍ଢା ଯାଉଛି ଏ ରାସ୍ତା କଡ଼ରେ, ଚରା ବୁଲା ପାଇଁ ଲୋକ ଯାଉଛନ୍ତି, ଏ ଭିତରେ ଯଦି ଏ ଜିନିଷ ଯଦି ଖାଇଦବ ଗାଈ ଗୋରୁ, ସେ ଏକ୍ସପାର୍ଟ ହେଲା ପରେ ତାର ଦାୟୀ କିଏ ନବ ଆଗେ? ଏ ମେଡିକାଲ ଦାୟୀ ହବ କି? ମୋହନା ମେଡିକାଲ ଦାୟୀ ହବ? ଏ ମେଡିକାଲ କୋଉ ମେଡିକାଲରୁ ଏ ଜିନିଷ ଆସିଲା? ଏଇଠି କାହିଁକି ଫୋପଡ଼ା ଯାଉଛି?
ଏଥିପାଇଁ କିଏ ଦାୟୀ ରହିବେ ଭାବୁଛନ୍ତି?
ଏ ମେଡିସିନ ଖାଇକି ମଲା ପରେ ଏଇଟା କିଏ ଦାୟୀ?
ମାଗଣା ଚିକିତ୍ସା ସୁବିଧା ଯୋଗାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଯଦି ଆମର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ନିଜର ମନମୁଖୀରେ ଏ ପ୍ରକାର ମେଡିସିନ ଗୁଡାକ ଯଦି ଫୋପାଡ଼ା ଫୋପାଡ଼ି କରିଛନ୍ତି, ଏହାର ନିଶ୍ଚିତ ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ଆମର ମୋହନାର ମେଡିକାଲ ଇନଚାର୍ଜ ଏବଂ ସିଡିଏମ ସହିତ ମଧ୍ୟ ଏ ବିଷୟ ନେଇ କଥାବାର୍ତ୍ତା କରିବି ଯେ ଏ କୋଉ କାରଣରୁ ଏ ମେଡିସିନ ଗୁଡାକ ଫୋପାଡ଼ା ହେଇଛି। ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏମାନେ କାହିଁକି ଏ ପ୍ରକାର ବେଖାତିର କରୁଛନ୍ତି? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ନିହାତି ଆବଶ୍ୟକ ଅଛି। ଆଉ ଆମେ ମଧ୍ୟ ସ୍ଥାନୀୟ ବାସିନ୍ଦା ଦୃଷ୍ଟିରୁ ମଧ୍ୟ ଆମେ ମଧ୍ୟ ତଦନ୍ତ ପାଇଁ ସପୋର୍ଟ କରିବୁ ଯେ କାହିଁକି ଏ ମେଡିସିନ ଗୁଡାକ ସବୁ ଏତେ ଟଙ୍କାର ଫୋପାଡ଼ା ଯାଇଛି।
ଲୋକଙ୍କର ମଧ୍ୟ ଗୋଟିଏ ଦାବି ରହିଛି ଯେ ସରକାର ଯୋଗାଉଛନ୍ତି ମାଗଣା ଔଷଧ, କିନ୍ତୁ ଲୋକଙ୍କୁ ଦେବା ବଦଳରେ ଜାତୀୟ ରାଜପଥ କଡ଼ରେ ଫିଙ୍ଗା ଯାଉଛି କୁଢ଼ କୁଢ଼ ଔଷଧ। ଏ ତଦନ୍ତ ହେଲେ ନିଶ୍ଚିତ ଭାବରେ କିଏ ଏବଂ କାହିଁକି ଫିଙ୍ଗିଲା ଏହାର ନିଶ୍ଚିତ ପର୍ଦ୍ଦାଫାଶ ହେବ। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।